ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ତ୍ରିକୋଣମିତି ଅନୁଶୀଳନୀ 4A। Previous କ୍ଲାସ୍ରେ ଆମେ ଦେଖିଥିଲା 9 ନମ୍ବର ପର୍ଯ୍ୟନ୍ତ। ଆଜି ଦେଖିବା 10, 11 ଓ 12 ନମ୍ବର। ତ ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ତୁମେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଆମେ ଆଜି ଦେଖିବା ନମ୍ବର 10 ଗ ବିଭାଗର। ତ ନମ୍ବର 10 କହିଛି ଆମକୁ ପ୍ରମାଣ କର। ଫାର୍ଷ୍ଟ ବେଶୀ ଦେଖ ପିଲେ, sin 120 degree plus tan 150 degree into cos 135 degree equal to 3 plus root 2 by 2 root 3 ପ୍ରମାଣ କର। ଓକେ, ତ ଆମେ କ'ଣ କରିବା ଦେଖ ପିଲେ, LHS କ'ଣ କହିଛି ଦେଖ, sin 120 degree plus tan 150 degree into cos 135 degree. Okay, ତ ଆମେ ମୂଲ୍ୟ ଗୁଡ଼ିକ ମୁଖସ୍ଥ କରିଛୁ ଅଲରେଡ଼ି, ତ ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିଦେବା। sin 120 ମୂଲ୍ୟ ହେଉଛି √3 ବାଇ 2। ଠିକ୍ ସେପରି tan 150 ହେଉଛି -1 ବାଇ √3 ଏବଂ cos 135ର ମୂଲ୍ୟ ହେଉଛି -1 by √2। Okay, clear? ତାପରେ ଏହାକୁ ଆମେ ସମାଧାନ କରିବା। ଦେଖ କିପରି ମୁଁ କରୁଛି। √3 ବାଇ 2କୁ √3 ବାଇ 2 ଥାଉ, ପ୍ଲସ୍କୁ ପ୍ଲସ୍ ଥାଉ, ମାଇନସ୍ ଇଣ୍ଟୁ ମାଇନସ୍ ହେଲେ ପ୍ଲସ୍ ହେଇଗଲା, 1 ଇଣ୍ଟୁ 1 ହେଲା 1, √2 ଇଣ୍ଟୁ √3 ହେଲା √6। ଓକେ, ତାପରେ ଆମେ ଏହାକୁ ସମାଧାନ କରିବା। ଦେଖ, ତ √3 ବାଇ ଯେଉଁ 2 ଅଛି, ମୁଁ ଏଠାରେ କ'ଣ କଲି, √2 ଇଣ୍ଟୁ √2 କରିଦେଲି। √2 ଇଣ୍ଟୁ √2 ଯେହେତୁ 2। ଠିକ୍ ସେପରି 1 ବାଇ √6 ମଧ୍ୟ ଭାଙ୍ଗି ଦେଇଛି, √3 ଇଣ୍ଟୁ √2। ଓକେ, ତାପରେ ଆମେ କ'ଣ କରିବା, ଏଠାରେ ଏଲସିଏମ୍ ନେବା। ଏଲସିଏମ୍ କେତେ ଯିବ? ଏଠାରେ √2 ଦୁଇଟି ଅଛି, ଏଠାରେ ଗୋଟେ ଅଛି, ମାନେ √2 ଦୁଇଟି ଯିବ, √2 ଇଣ୍ଟୁ √2 ଯିବ, ଆଉ ଗୋଟେ ହେଲା √3 ଯିବ। ସରଳ ପ୍ରକ୍ରିୟା ଅନୁଯାୟୀ ମୁଁ ବୁଝେଇ ଦେଉଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଏହାକୁ ଡିଭାଇଡ଼ କରିବା। √2 √2 କଟିଯିବ, ରହିବ କେତେ? √3। ତ ଲବରେ ଆମେ √3 ଇଣ୍ଟୁ କରିବା, ଅର୍ଥାତ୍ √3 ଇଣ୍ଟୁ √3 ପ୍ଲସ୍। ଠିକ୍ ସେପରି ଏହାକୁ ଆମେ ଏଠାରେ ଡିଭାଇଡ଼ କରିବା ଏଲସିଏମ୍ରେ। ତ √3 ଆଉ √3 କଟିଗଲା, √2 √2 କଟିଗଲା, ରହିଲା କେତେ? √2 ରହିଲା। ଓକେ, ତ √3 ଇଣ୍ଟୁ √3 କେତେ ହେଇଯିବ? 3। √2କୁ √2, √2 ଇଣ୍ଟୁ √2 ହେଲା 2, √3 √3 ହେଲା ନା ନାହିଁ? RHS proved. Okay, ବୁଝିଲା? ବହୁତ ଇଜି ଅଛି। ଆଉ ଥରେ କରିକି ଦେଖ, sin 120 degree plus tan 150 degree into cos 135 degree equal to, ପ୍ରଥମେ ଆମେ କ'ଣ କରିବା, ତାର ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିଦେବା। sin 120 ମୂଲ୍ୟ ହେଉଛି √3 ବାଇ 2 ପ୍ଲସ୍ tan 150ର ମୂଲ୍ୟ ହେଉଛି -1 by √3 into cos 135 ମୂଲ୍ୟ ହେଉଛି -1 ବାଇ √2। ତାପରେ √3 ବାଇ 2କୁ √3 ବାଇ 2 ଅଛି, ପ୍ଲସ୍କୁ ପ୍ଲସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ ହେଇଗଲା, 1 ଇଣ୍ଟୁ 1 ହେଲା 1, √3 ଇଣ୍ଟୁ √2 ହେଲା √6। ତାପରେ ମୁଁ କ'ଣ କଲି, ତାକୁ ସମାନ କରିବା ପାଇଁ ପୁଣି ଭାଙ୍ଗି ଦେଇଛି, √3 ବାଇ √2, 2କୁ ଚେଞ୍ଜ କରିଦେଲି, √2 ଇଣ୍ଟୁ √2 କରିଦେଇଛି, ପ୍ଲସ୍ 1 ବାଇ √6କୁ √3 ଇଣ୍ଟୁ √2 କରିଦେଲି। ଯାହାଫଳରେ ଏହାର ଏଲସିଏମ୍ ନେଇଯିବା, ହରମାନଙ୍କର ହେଲା √2 ଇଣ୍ଟୁ √2 ଇଣ୍ଟୁ √3 ଯିବ। ତ ଡିଭାଇଡ଼ କରିବା, ଏଠାରେ କେବଳ √3 ହେବ, ତ ଲବରେ √3 ଇଣ୍ଟୁ କରିବା, √3 ଇଣ୍ଟୁ √3 ହେଲା ପ୍ଲସ୍। ଠିକ୍ ସେପରି 1ରେ √2 ଇଣ୍ଟୁ କରିବା, √3 ଇଣ୍ଟୁ √3 ହେଲା 3, √2କୁ √2, √2 ଇଣ୍ଟୁ √2 ହେଲା 2 √3। RHS proved. Clear? Second video ଅଛି ଦେଖ ପିଲେ, sec square 180 degree plus tan 150 degree by cosec square 90 degree minus cot 120 degree equal to 2 minus root 3 ପ୍ରମାଣ କର। ଓକେ, ତ ଏଠାରେ ମଧ୍ୟ ପ୍ରଥମେ ଆମେ LHS ନେଇଯିବା। ଦେଖ କିପରି କରୁଛି। LHS କେତେ କହିଛି ଦେଖ ପିଲେ, sec square 180 degree plus tan 150 degree by cosec square 90 degree minus cot 120 degree. Okay, ତ କ'ଣ କରିବା, ପ୍ରଥମେ ମୂଲ୍ୟ ଗୁଡ଼ିକ ଆମେ ପ୍ରୟୋଗ କରିଦେବା। Sec 180ର ମୂଲ୍ୟ ହେଉଛି -1, -1ର ହୋଲ୍ ସ୍କୋୟାର ପ୍ଲସ୍ tan 150ର ମୂଲ୍ୟ ହେଉଛି -1 ବାଇ √3 ଥାଉ, ବାଇ cosec 90ର ମୂଲ୍ୟ ହେଉଛି 1, 1ର ସ୍କୋୟାର ମାଇନସ୍ cot 120 ହେଲା -1 by √3। Okay, clear? ତାପରେ କ'ଣ କରିବା ଦେଖ ପିଲେ, -1ର ସ୍କୋୟାର ହେଲା 1, ପ୍ଲସ୍ ମାଇନସ୍ ସ୍କୋୟାର ହେଲା -1 ବାଇ √3। ଠିକ୍ ସେପରି 1ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ ସ୍କୋୟାର ହେଲା ପ୍ଲସ୍ 1 ବାଇ √3। ତ କ'ଣ କରିବା, ବର୍ତ୍ତମାନ ଆମେ √3 ଏଲସିଏମ୍ ନେଇଯିବା। √3 ଏଲସିଏମ୍, √3 ଇଣ୍ଟୁ 1 ହେଲା √3 ମାଇନସ୍ 1। ଠିକ୍ ସେପରି ତଲେ ମଧ୍ୟ √3 ଏଲସିଏମ୍ ନେଇଯିବା, √3 ଇଣ୍ଟୁ 1 ହେଲା √3, ପ୍ଲସ୍ 1କୁ ପ୍ଲସ୍ 1 ହେଲା। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ଉଭୟର ହର ସମାନ ଅଛି, ତେଣୁକରି ଉଭୟର ହର କାଟିଦେବା। ଅର୍ଥାତ୍ ହରଣ ପଦ ଯଦି ଗୁଣ କରିବା, ତଲଟା ଉପର ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତେଣୁକରି ଆର ଷ୍ଟେପ୍ ନ କରିକି ଏଠାରେ ଡାଇରେକ୍ଟ କାଟିଦେଲେ ମଧ୍ୟ ଚଳିବ। ତ ଆମ ପାଖରେ ରହିଲା କେତେ? ଉପରେ ରହିଲା √3 ମାଇନସ୍ 1, ତଲେ ରହିଲା କେତେ? √3 ପ୍ଲସ୍ 1। ଓକେ, ତ ବର୍ତ୍ତମାନ ଦେଖ କ'ଣ କରିଛି, ଏହାକୁ ସମହର ପରିମେୟ ରାଶିରେ ଆମେ ପରିଣତ କରିବା। ଓକେ, ତ ପରିମେୟ ରାଶିରେ ଯେତେବେଳେ ପରିମେୟ ହରରେ ପ୍ରକାଶ କରିବା, ନବମ କ୍ଲାସ୍ରେ ପଢ଼ିଛୁ ଏପଟା, ତ √3 ପ୍ଲସ୍ 1 ଅଛି, ତ ଆମେ ଏଠାରେ ଇଣ୍ଟୁ କରିବା √3 ମାଇନସ୍ 1, ତାର ଅପୋଜିଟ୍ଟା। ଉପରେ ଅଛି √3 ମାଇନସ୍ 1, ଏଠାରେ ମଧ୍ୟ ଆମେ √3 ମାଇନସ୍ 1 କରିବା। ଯେହେତୁ ତଲେ ଆମେ √3 ମାଇନସ୍ 1 ଇଣ୍ଟୁ କରିଛୁ, ଉପରେ ମଧ୍ୟ √3 ମାଇନସ୍ 1 ଇଣ୍ଟୁ କରିବାକୁ ବାଧ୍ୟ, ପରିମେୟ ହରରେ ପରିଣତ କଲେ। ଓକେ, ତ √3 minus 1 into √3 minus 1 ଅର୍ଥ ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତ କ'ଣ ହେବ? A square minus 2ab, 2 into √3 into 1 plus ବିର ସ୍କୋୟାର ମାନେ 1ର ସ୍କୋୟାର। ଓକେ, ବାଏ ତଲେ କ'ଣ ଅଛି ଦେଖ ପିଲେ, a plus b into a minus b, √3 plus 1 into √3 minus 1 ମାନେ a plus b into a minus b formula ପଡ଼ିବ କ'ଣ? A square minus b square। ମୁଁ ଏଠାରେ ଲେଖିଦେଉଛି formula, a plus b into a minus b formula ହେଉଛି କ'ଣ? A square minus b square। ବା ଏଠାରେ କ'ଣ ହେବ? √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ ଉପରଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲେଖିଦେଉଛି, ଏ ମାଇନସ୍ ବିର whole square, a square minus 2ab plus b square। Okay, ତ ବର୍ତ୍ତମାନ କ'ଣ କରିବା ଦେଖ, √3ର ସ୍କୋୟାର ହେଲା କେତେ? 3, 2 into 1 into √3 ମାନେ 2 କେ 2 ହେଲା 2 √3, 1ର ସ୍କୋୟାର ହେଲା 1 ବାଇ √3ର ସ୍କୋୟାର ହେଲା 3, 1 ସ୍କୋୟାର ହେଲା 1। ଓକେ, ତାପରେ କ'ଣ କରିବା ଦେଖ, 3 ପ୍ଲସ୍ 1 କେତେ ହେଲା? 4 ମାଇନସ୍ 2 √3 ବାଇ ତଲେ କେତେ ଅଛି? 3 ମାଇନସ୍ 1 ମାନେ 2। ତ ଉପରେ କମନ୍ କିଏ ଆସିବ? 2 କମନ୍ ଆଣିବା। ଯଦି 2 କମନ୍ ଆଣିଲେ ଆମେ ରହିଲା କେତେ? 2 ମାଇନସ୍ ସାର୍ √3 ରହିଲା ବାଇ 2, 2 2 କଟିଗଲା, ରହିଲା କେତେ? 2 ମାଇନସ୍ √3 ଅଛି ନା ନାହିଁ? RHS proved। Okay, ବହୁତ ଇଜି ନମ୍ବର ଅଛି। ଦେଖ, ଆଉ ଥରେ କହି ରଖୁଛି, sec square 180 degree plus tan 150 degree by cosec square 90 degree minus cot 120 degree LHS ଅଛି ଆମ ପାଖରେ। ତ ପ୍ରତ୍ୟେକର ମୂଲ୍ୟ ଦେଖିକି ପକାଇଦେବା। Sec 180 ମୂଲ୍ୟ ହେଉଛି ମାଇନସ୍ 1 ର ହୋଲ୍ ସ୍କୋୟାର ଅଛି, ସ୍କୋୟାର ଦେଇଛି, ପ୍ଲସ୍ tan 150 ର ମୂଲ୍ୟ ହେଉଛି minus 1 by √3 by cosec 90 ର ମୂଲ୍ୟ ହେଉଛି 1, ସ୍କୋୟାର ଅଛି, ସ୍କୋୟାର ଦେଇଛି, ମାଇନସ୍ cot 120 ର ମୂଲ୍ୟ ହେଉଛି ମାଇନସ୍ 1 ବାଇ √3। ତ ମାଇନସ୍ 1 ସ୍କୋୟାର ହେଲା ପ୍ଲସ୍ 1, ପ୍ଲସ୍ ମାଇନସ୍କୁ ମାଇନସ୍ 1 ବାଇ √3। ଠିକ୍ ସେପରି 1 ସ୍କୋୟାର ହେଲା 1, ମାଇନସ୍ ମାଇନସ୍କୁ ପ୍ଲସ୍ 1 ବାଇ √3। ତ ଏଠାରେ ଆମେ 1 √3 ଏଲସିଏମ୍ ଯିବା, √3 ଇଣ୍ଟୁ 1 ହେଲା √3, ମାଇନସ୍ 1କୁ ମାଇନସ୍ 1 ହେଲା। ତଲେ ମଧ୍ୟ ସେପରି √3 ଏଲସିଏମ୍ ଯିବ, √3 ଇଣ୍ଟୁ 1 ହେଲା √3, ପ୍ଲସ୍ 1କୁ ପ୍ଲସ୍ 1 ରହିଲା। ତ ଉଭୟ ଭଗ୍ନାଂଶର ହର ସମାନ ଅଛି, ତେଣୁକରି √3 √3 କଟିଗଲା, ରହିଲା କେତେ ଆମ ପାଖରେ? √3 minus 1 by √3 plus 1। ବର୍ତ୍ତମାନ ଏହାକୁ ଆମେ ପରିମେୟ ହରରେ ପ୍ରକାଶ କରିବା। ପରିମେୟ ହରରେ ପ୍ରକାଶ କରିବାକୁ ହେଲେ ଆମେ ତଳ ହରକୁ ଯାହା ଥାଉ ତାକୁ ଆମେ ପରିମେୟ କରିବା ଉଚିତ। ତ √3 ପ୍ଲସ୍ 1 ଅଛି, ତେଣୁକରି ଆମେ ଏହାକୁ ପରିମେୟ କରିବା ପାଇଁ ହେଲେ ଆମକୁ √3 ମାଇନସ୍ 1 ବା ଅପୋଜିଟ୍ଟା ଇଣ୍ଟୁ କରିବାକୁ ହେବ। √3 ମାଇନସ୍ 1 ଇଣ୍ଟୁ କଲି। ତ ଯଦି ମୁଁ ହରରେ ଯାହା ଇଣ୍ଟୁ କରିଛି ଲବରେ ଇଣ୍ଟୁ କରିବାକୁ ବାଧ୍ୟ ଗଣିତର ଧର୍ମ ଅନୁଯାୟୀ, ତେଣୁକରି ଉପରେ ମଧ୍ୟ √3 ମାଇନସ୍ 1 ଇଣ୍ଟୁ କରିଛି। ଓକେ, ତ a minus b into a minus ବିର ଫର୍ମୁଲା ପକାଇଲେ ଆମେ କ'ଣ ହେବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଯାହାପରେ a square minus 2ab plus b square ହେବ। ତ √3 square minus 2 into √3 into 1 plus 1ର square Bai ତଲେ ଅଛି a plus b into a minus b ଅଛି, ଯାହାର formula a square minus b square। ତ √3 ସ୍କୋୟାର ମାଇନସ୍ 1ର ସ୍କୋୟାର। ତ √3 ସ୍କୋୟାର ହେଲା 3, 2 into √3 into 1 ମାନେ √2 √3 ପ୍ଲସ୍ 1 square 1 by √3 square ହେଲା 3, 1 square 1, 3 plus 1 ହେଲା 4 minus 2 √3 by 3 minus 1 ହେଲା 2। ଉପରେ 2 କମନ୍ ଆସିବ, ଯାହାପରେ ହେଲା 2 minus √3 by 2, 2 2 କଟିଗଲା, ରହିଲା 2 ମାଇନସ୍ √3। କ୍ଲିୟର? ବହୁତ ଇଜି ଅଛି। ଥାର୍ଡ ବିଟ୍ ଦେଖିବା। ଦେଖ ପିଲେ, ଥାର୍ଡ ବିଟ୍ ଅଛି sec square 180 degree plus tan 45 degree by cosec square 90 degree minus cot 120 degree equal to 3 minus √3 ପ୍ରମାଣ କର। ଓକେ, ତ କିପରି କରିବା ଦେଖ ପିଲେ, ଏଠାରେ ମଧ୍ୟ ଆମେ ପ୍ରଥମେ LHS ନେଇଯିବା। ତ sec square 180 degree plus tan 45 degree by cosec square 90 degree minus cot 120 degree। Okay, ତ sec 180 degree ମୂଲ୍ୟ ହେଉଛି କେତେ? ମାଇନସ୍ 1, ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାର ଦେବା, ପ୍ଲସ୍ tan 45 degree ମୂଲ୍ୟ ହେଉଛି 1 ବାଇ cosec square 90 ଅଛି, cosec 90 ମୂଲ୍ୟ ହେଉଛି 1, ସ୍କୋୟାର ଅଛି, ସ୍କୋୟାର ଦେବା, ମାଇନସ୍ cot 120 ମୂଲ୍ୟ ହେଉଛି ମାଇନସ୍ 1 ବାଇ √3। ଓକେ, ତାପରେ କ'ଣ କରିବା ଦେଖ, 1 ମାଇନସ୍ 1 ସ୍କୋୟାର ହେଉଛି 1 ପ୍ଲସ୍ 1 ବାଇ 1 ସ୍କୋୟାର ହେଲା 1 ମାଇନସ୍ ମାଇନସ୍ ପ୍ଲସ୍ 1 ବାଇ √3। ତାପରେ 1 ପ୍ଲସ୍ 1 ବୋଲେ କେତେ? 2 ବାଇ 1 ପ୍ଲସ୍ କ'ଣ ଅଛି, ଏଟା ସମାନ କରିଦେବା, √3 ଏଲସିଏମ୍ ଯିବ, ତ √3 ଇଣ୍ଟୁ 1 କରିଦେଲେ √3 ପ୍ଲସ୍ 1। ଓକେ, ତ ଏଠାରେ କ'ଣ ଅଛି ଦେଖ, 2 by √3 plus 1 by √3 ଅଛି। ତ √3 plus 1 by √3 ହେଉଛି ଏଇଟା ଗୋଟିଏ, ତେଣୁକରି ମୁଁ 2 ଡିଭାଇଡ୍ ଦେଉଛି, ଇଣ୍ଟୁ କରୁଛି। ଇଣ୍ଟୁ କରିଦେଲା ପରେ କ'ଣ ହେବ? ଉଲ୍ଟି ଯିବ, ଲବ ହର ଉଲ୍ଟି ଯିବ, ଚେଞ୍ଜ ହେଇଯିବ, ମାନେ √3 ଉପରକୁ ପଳେଇଗଲା, ତଳେ ରହିଲା କେତେ? √3 ପ୍ଲସ୍ 1। ଓକେ, ତ ଆମ ପାଖରେ ବର୍ତ୍ତମାନ ରହିଲା 2 ଇଣ୍ଟୁ √3 ମାନେ 2 √3 ବାଇ ତଲେ କେତେ ଅଛି? √3 ପ୍ଲସ୍ 1। ଓକେ, ତ ବର୍ତ୍ତମାନ ଏହାକୁ ଆମେ ପରିମେୟ ହର ପ୍ରକାଶ କରିବା। ପରିମେୟ ହରରେ ପ୍ରକାଶ କଲେ କ'ଣ ହେବ ଦେଖ, ଠିକ୍ ସେପରି √3 ପ୍ଲସ୍ 1 ମାନେ ତଲେ ଆମେ √3 ମାଇନସ୍ 1 ଇଣ୍ଟୁ କରିବା, ଉପରେ ମଧ୍ୟ √3 ମାଇନସ୍ 1 ଇଣ୍ଟୁ କରିବା। ଓକେ, ତ 2 √3 into √3 minus 1 ଉପରଟା ସେପରି ଥାଉ, ତଳଟା a plus b into a minus b formula ପକାଇବ। ତ a plus b into a minus ବିର ଫର୍ମୁଲା ହେଲା କ'ଣ? A square minus b square formula ଯିବ, ଅର୍ଥାତ୍ √3ର ହୋଲ୍ ସ୍କୋୟାର ମାଇନସ୍ 1ର ହୋଲ୍ ସ୍କୋୟାର ହେଇଯିବ।
ତ ବର୍ତ୍ତମାନ 2 root 3 into root 3 minus 1 ଥାଉ, ରୁଟ୍ 3ର ସ୍କୋୟାର କେତେ? 3, 1 ସ୍କୋୟାର 1। ଓକେ, ତ 2 root 3 into root 3 minus 1 ଥାଉ ବାय 3 ମାଇନସ୍ 1 କେତେ ହେବ? 2, 2 2 କଟିଗଲା, ରହିଲା କେତେ? Root 3 into root 3 minus 1। ତ ରୁଟ୍ 3 ରୁଟ୍ 3 ଇଣ୍ଟୁ କରିଦିଅ, ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲେ କେତେ ହେବ? 3 minus root 3 into minus 1 ହେଲେ ମାଇନସ୍ ରୁଟ୍ 3 ଅଛି ନା ନାହିଁ? 3 minus root 3, 3 minus root 3, RHS proved. Okay, ବହୁତ ଇଜି ଅଛି ନମ୍ବର। ଆଉ ଥରେ କହି ରଖୁଛି, ଦେଖ ପିଲେ, sec square 180 degree plus tan 45 degree by cosec square 90 degree minus cot 120 degree। Sec 180 degree ର ମୂଲ୍ୟ ଅଛି minus 1, minus 1 ର square plus tan 45 degree ମୂଲ୍ୟ ହେଉଛି 1 by cosec square 90 ଅଛି, cosec 90 ର 1, 1 ର square minus cot 120 ଅଛି ବୋଲେ minus 1 by root 3 equal to minus 1 square 1 plus 1 by 1 minus minus ହେଲା plus 1 by root 3 equal to 1 plus 1 ହେଲା 2 by ଏଠାରେ root 3 LCM ଯିବ, root 3 LCM ଗଲା, root 3 into 1 ହେଲା root 3 plus 1 କୁ plus 1 equal to 2 into, ମୁଁ ଡିଭାଇଡ୍ କରି ଇଣ୍ଟୁ କରିଦେଇଛି, ଯାହାଫଳରେ ଉପରଟା ତଳ ଲବଟା ହର, ହରଟା ଲବ ହେଇଛି, root 3 by root 3 plus 1 ହେଇଗଲା equal to 2 into root 3 ହେଲା 2 root 3 by root 3 plus 1 ଅଛି। ତ ଏହାକୁ ଆମେ ପରିମେୟ ହରରେ ପ୍ରକାଶ କରିବା। ରୁଟ୍ 3 ପ୍ଲସ୍ 1 ଅଛି ଯେହେତୁ ତାର ଅପୋଜିଟ୍ ହେଲା ରୁଟ୍ 3 ମାଇନସ୍ 1 ଇଣ୍ଟୁ କରିବା। ତ ମୁଁ ହରରେ ରୁଟ୍ 3 ମାଇନସ୍ 1 ଇଣ୍ଟୁ କଲି, ଯାହାଫଳରେ ଲବରେ ଇଣ୍ଟୁ କରିବା ପାଇଁ ବାଧ୍ୟ, ରୁଟ୍ 3 ମାଇନସ୍ 1 କରିଛି। 2 root 3 into root 3 minus 1 ଲବ ସେପରି ଥାଉ, କିଛି ଚେଞ୍ଜ କରିବା ନାହିଁ। ବାय ଏହାକୁ a plus b into a minus b ର ଫର୍ମୁଲା ପକାଇଲେ a square b square, ଅର୍ଥାৎ ରୁଟ୍ 3 ର ସ୍କୋୟାର ମାଇନସ୍ 1 ର square equal to root 3 into root 3 minus 1 by root 3 ର ସ୍କୋୟାର ହେଲା କେତେ? 3, 1 ର ସ୍କୋୟାର ହେଲା 1 equal to 2 root 3 into root 3 minus 1 by 3 minus 1 ହେଲା 2, 2 2 କଟିଗଲା, ରହିଲା କେତେ? Root 3 into root 3 minus 1। ତ ରୁଟ୍ 3 into root 3 ହେଲା 3, ମାଇନସ୍ କୁ ମାଇନସ୍ ରୁଟ୍ 3 into 1 ହେଲା ରୁଟ୍ 3। Proof clear. Next 11 number ଦେଖିବା। 11 ନମ୍ବର ଫାର୍ଷ୍ଟ ବେସ୍ ଦେଖ, 11 ନମ୍ବର କହିଛି ଆମକୁ ସରଳ କର। ଫାର୍ଷ୍ଟ ବେସ୍ ଦେଖ, sin 180 degree minus theta into cos 90 degree plus theta plus sin 90 degree plus theta into cos 180 degree minus theta. Okay, ତ କିଛି ନାହିଁ, ଏଠାରେ କେବଳ ଫର୍ମୁଲା ଗୁଡ଼ିକ ପକାଇବାର ଅଛି, ଆମେ ଯାହା ମୁଖସ୍ଥ କରିଛୁ ଆମେ ଅଲରେଡ଼ି। Sin 180 degree minus ଥିଟାର ଫର୍ମୁଲା ହେଉଛି କ'ଣ? Sin theta. ତେବେ ଏଠାରେ ହେବ sin theta into cos 90 degree plus ଥିଟାର ମୂଲ୍ୟ ହେଉଛି ମାଇନସ୍ sin theta, ତେବେ ମାଇନସ୍ sin theta. ଠିକ୍ ସେପରି sin 90 degree plus ଥିଟାର ଫର୍ମୁଲା ହେଉଛି କ'ଣ? Cos theta into cos 180 degree minus ଥିଟାର formula ହେଉଛି ମାଇନସ୍ cos theta. Okay, ତ ବର୍ତ୍ତମାନ କ'ଣ କରିବା ଦେଖ ପିଲେ, ମାଇନସ୍କୁ ମାଇନସ୍ ଅଛି, ମାଇନସ୍ ଥାଉ, sin theta into sin theta କଲେ କ'ଣ ହେଇଯିବ? Sin square theta ହେଇଗଲା। ଠିକ୍ ସେପରି ପ୍ଲସ୍ ମାଇନସ୍ ହେଲା ମାଇନସ୍ ଥାଉ, cos theta into cos theta କଲେ କ'ଣ ହେଇଯିବ? Cos square theta. Okay, ତ ଆମେ କ'ଣ କରିବା ଏଠାରେ minus sin square theta minus cos square theta ହେଲା, ଯେହେତୁ ଆମ ପାଖରେ ଏପରି ଫର୍ମୁଲା ତ ନାହିଁ, ଆମେ ମାଇନସ୍ ଚିହ୍ନ କମନ୍ ଆଣିବୁ। ମାଇନସ୍ ଯଦି ଚିହ୍ନ କମନ୍ ଆଣିବା ତାହେଲେ କେତେ ରହିଲା? Sin square theta, ଏଠାରେ ପ୍ଲସ୍ ହେଇଯିବ cos square theta. ତ ବର୍ତ୍ତମାନ ଆମ ପାଖରେ ଫର୍ମୁଲାଟି ଅଛି sin square theta plus cos square theta 1, ବୋଲେ କେତେ ହେବ? ମାଇନସ୍ 1, ଆନ୍ସର୍ ହେଲା ମାଇନସ୍ 1। କ୍ଲିୟର? ଆଉ ଥରେ କହି ରଖୁଛି ଦେଖ ପିଲେ, sin 180 minus theta formula sin theta, cos 90 degree plus theta formula ହେଲା minus sin theta, plus sin 90 degree plus theta ହେଲା cos theta, cos 180 degree minus theta ହେଲା ମାଇନସ୍ cos theta। ତେବେ sin theta into sin minus sin theta ଅଛି ବୋଲେ ମାଇନସ୍ କୁ ମାଇନସ୍ ହେଲା sin theta sin theta ହେଲା sin square theta, plus minus କୁ minus cos theta cos theta ହେଲା cos square theta। ତେବେ ମାଇନସ୍ ଚିହ୍ନ କମନ୍ ଆଣିବା, ଯାହାଫଳରେ ହେଲା sin square theta plus cos square theta ଏବଂ sin square theta plus cos square theta ଫର୍ମୁଲାଟି ହେଉଛି 1, ମାନେ ମାଇନସ୍ 1 ହେଲା ଆନ୍ସର୍। କ୍ଲିୟର? ବହୁତ ଇଜି ଅଛି। ତ 11 ନମ୍ବର ସେକେଣ୍ଡ ବିଟ୍ ଦେଖ, cos 90 minus a into sec 180 degree minus a into sin 180 degree minus a by sin 90 degree plus a into tan 90 degree plus a into cosec 90 degree plus a। ସରଳ କର କହିଛି। ତ ଏହାକୁ ମଧ୍ୟ ଆମେ କେବଳ ଫର୍ମୁଲା ଗୁଡ଼ିକ ପୁଟଅପ୍ କରିବା। Cos 90 minus a, cos 90 degree minus a ର ଫର୍ମୁଲା ହେଉଛି କ'ଣ? Sin theta, ମାନେ sin a ହେଇଯିବ into sec 180 degree minus theta ର ଫର୍ମୁଲା କ'ଣ ହେଉଛି? Sec theta ହୁଏ, ତ ମାଇନସ୍ ହୁଏ, ମାଇନସ୍ sec a। ଠିକ୍ ସେପରି sin 180 degree, sin 180 degree minus a ର ଫର୍ମୁଲା କ'ଣ? Sin a, sin a ହେଇଯିବ by sin 90 degree plus a ର ଫର୍ମୁଲା ହେଉଛି କ'ଣ? Cos a into tan 90 degree plus a ର cot, ମାନେ minus cot a into cosec 90 degree plus a ର sec, minus sec a। Okay, ବୁଝିଲା? କ୍ଲିୟର? ତାପରେ କ'ଣ କରିବା ଦେଖ ପିଲେ, ଫର୍ମୁଲା ଗୁଡ଼ିକ ପୁଟଅପ୍ କରିସାରିଲା ପରେ ଯାହା କଟିବା କାଟିଦେବା। ତ ନେକ୍ସଟ ଦେଖ, sec a sec a ସମାନ ଅଛି, sec a sec a କଟିଯାଉ, ମାଇନସ୍ ମାଇନସ୍ ଚିହ୍ନ କଟିଯାଉ, ତ ରହିଲା କେତେ? Sin a into sin a ମାନେ କ'ଣ ହେବ? Sin square a ହେଇଯିବ ବାय ତଳେ କେତେ ରହିଲା? Cos a into cot a। Okay, ତ ଆମେ କ'ଣ କରିବା ଦେଖ ପିଲେ, sin square a କୁ sin square a ଥାଉ, ଏହାକୁ ଟିକେ ଚେଞ୍ଜ କରିଦେବା, Cos A K cos A ଥାଉ, cot A ର ଫର୍ମୁଲା ପକେଇଦେବା। Cot A ର ଫର୍ମୁଲା କ'ଣ? Cot A ର ଫର୍ମୁଲା ହେଉଛି cos A by sin A। Okay, ଯେହେତୁ cot theta ର ଫର୍ମୁଲା ଅଛି sin theta by cos theta by କ'ଣ sin theta ହୁଏ, ତେଣୁକରି ଏଠାରେ କ'ଣ ଯିବ? Cot କୁ ଚେଞ୍ଜ କଲେ cos A by sin A। Okay, ତ ବର୍ତ୍ତମାନ କ'ଣ କରିବା ଦେଖ, sin square A କୁ sin square A ଥାଉ, ତ ତଲେ ଯେଉଁ ଅଛି sin A, ତଳଟା କ'ଣ ଯେ ଉପରକୁ ଯାଇକରି ଇଣ୍ଟୁ ହୁଏ, ତଳ ପାଖକୁ ଯାଇକରି ଇଣ୍ଟୁ ହେଇଯିବ, ତ ଉପରେ ଯାଇକି ଇଣ୍ଟୁ ହେଇଗଲା sin A, ତଲେ କେତେ ରହିଲା? Cos A into cos A ମାନେ କେତେ ହେବ? Cos square A। Okay, ତ sin square A into sin A ହେବ କେତେ? Sin cube A by cos square A। ଏଇଟା ହେଲା ଆନ୍ସର୍। ଓକେ, ବହୁତ ଇଜି ଅଛି ନମ୍ବର। ଆଉ ଥରେ କରି କହୁଛି, cos 90 degree minus ଏର ଫର୍ମୁଲା ହେଲା sin A, sec 180 degree minus ଏର formula minus sec A, sin 180 degree minus ଏର ଫର୍ମୁଲା ହେଲା sin A by sin 90 degree plus ହେଲା cos A, tan 90 degree plus ହେଲା minus cot A, cosec 90 degree plus ହେଲା sec A। ତ ବର୍ତ୍ତମାନ sec A sec A କଟିଗଲା, ମାଇନସ୍ ଚିହ୍ନ ମାଇନସ୍ ଚିହ୍ନ କଟିଗଲା, ରହିଲା କେତେ? Sin A into sin A ଉପରେ ରହିଲା ବେଲେ sin square A ହେଇଯିବ, ତଲେ ରହିଲା cos A into cot A। ତ sin square A by cos A into cot କୁ ଆମେ ଚେଞ୍ଜ କରିଦେବା। Cot formula ହେଲା ଆମ cot theta equal to cos theta by sin theta, ତ cos A by sin A ହେଇଯିବ equal to sin square A into sin A ଯେଉଁ ତଲେ ଅଛି, ତ ତାହା ଉପରେ ଯାଇକରି ଲବ ସହିତ ଇଣ୍ଟୁ ହେଇଯାଇଥାଏ, ତ ଇଣ୍ଟୁ sin A ହେଇଗଲା, ତଲେ ରହିଲା କେତେ? Cos A into cos A ରହିଲା, ମାନେ cos square A ରହିଲା, equal to sin square A into sin ହେଲା sin cube A by cos square A। Clear? Next number ଅଛି ଦେଖ ପିଲେ 12 ନମ୍ବର। 12 ନମ୍ବର କହିଛି ଆମକୁ ତ୍ରିଭୁଜ ABC ରେ B କୋଣ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1। Okay, ତ ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ABC ରେ B କୋଣ 90 ଡିଗ୍ରୀ କହିଛି, ତେଣୁକରି ଆମେ ଲେଖିବା, ଆମେ ଜାଣୁ ତ୍ରିଭୁଜରେ A କୋଣ ପ୍ଲସ୍ B କୋଣ ପ୍ଲସ୍ C କୋଣ ମାନେ A plus B plus C equal to ମିଶି କେତେ ହୁଏ? 180 ଡିଗ୍ରୀ ହୋଇଥାଏ। ଇମ୍ପ୍ଲାଇଡ୍ that A କୋଣ ପ୍ଲସ୍ C କୋଣ ଥାଉ, B କୋଣର ମୂଲ୍ୟ ଆମକୁ ଦେଇଛି ଅଲରେଡ଼ି, ତ B କୋଣ ଜାଗାରେ ତାର ମୂଲ୍ୟ ପୁଟ୍ ଅପ୍ କରିବା। B କୋଣର ମୂଲ୍ୟ କେତେ? 90 ଡିଗ୍ରୀ। ତ A plus C plus 90 degree equal to କେତେ? 180 degree। Implied that A plus C equal to 90 degree ସେପଟକୁ ନେଇଯାଉ, 180 ଡିଗ୍ରୀ ମାଇନସ୍ କେତେ ହେଇଯିବ? 90 ଡିଗ୍ରୀ, ଯାହାଫଳରେ 180 ମାଇନସ୍ 90 ହେଲା କେତେ? 90 ଡିଗ୍ରୀ। ଓକେ, ତ A plus C equal to 90 degree ହେଲା। ଇମ୍ପ୍ଲାଇଡ୍ that ବର୍ତ୍ତମାନ କ'ଣ କରିବା? A plus C equal to 90 degree ଯେଉଁ ଅଛି, C କୁ ସେପଟକୁ ନେଇଯାଉ, ତ A ରହିଲା, C ସେପଟେ ଗଲେ କ'ଣ ହେବ? 90 ଡିଗ୍ରୀ ମାଇନସ୍ C ହୋଇଯିବ। ବର୍ତ୍ତମାନ ଉଭୟ ଆଡ଼େ ସାଇନ୍ ଆମେ ଲଗେଇଦେଉ, ସାଇନ୍ A equal to ଏଠାରେ ମଧ୍ୟ ସାଇନ୍ 90 ଡିଗ୍ରୀ ମାଇନସ୍ C କରିଦେବା। ଉଭୟ ସାଇଡ଼୍ରେ ମୁଁ ସାଇନ୍ ଲଗେଇଦେଲି। Implied that sin A equal to sin 90 degree minus theta formula ଅଛି ଆମ ପାଖରେ, sin 90 degree minus theta formula ଅଛି cos theta, ମାନେ କେତେ ହେଇଯିବ ଏଠାରେ? Cos C। Clear? ଏତେ ବୁଝିଲା? ତାପରେ ଆମେ LHS କୁ ଆସୁ। LHS କହିଛି ଆମକୁ sin square A plus sin square C, sin square A plus sin square C। Okay, ତ sin square A ଯେଉଁ ଅଛି, ମୁଁ ଏଠାରେ କ'ଣ କଲି? Sin A ର ହୋଲ୍ ସ୍କୋୟାର, ସ୍କୋୟାର ସେପଟକୁ ତାମାନେ ସ୍କୋୟାର ହୋଲ୍ କରିଦେଲି, sin square C ଥାଉ। Sin A, sin A ର ମୂଲ୍ୟ ମୁଁ ପାଇଛି କେତେ? Cos C। Okay, ଯେତେବେଳେ ମୁଁ sin A ର ମୂଲ୍ୟ cos C ପାଇଛି, ତେବେ sin A ଜାଗାରେ ଆମେ cos C put up କଲେ ଚଳିବ। ତ cos C ଲେଖିଲି ର ହୋଲ୍ ସ୍କୋୟାର ପ୍ଲସ୍ ଏଠାରେ ଅଛି sin square C equal to cos C ର ହୋଲ୍ ସ୍କୋୟାର ମାନେ କ'ଣ? Cos square C plus sin square C। ତ ଆ ପରେ ଅଲରେଡ଼ି ଫର୍ମୁଲାଟେ ଅଛି କ'ଣ? Sin square theta plus cos square theta equal to 1। ତେବେ କ'ଣ ହେଇଯିବ ଏଠାରେ? Sin square C plus cos square C equal to 1। RHS proved। ବୁଝିଲା? ବହୁତ ଇଜି ନମ୍ବର ଅଛି। ଆଉ ଥରେ ରଖୁଛି ଦେଖ, ତ୍ରିଭୁଜ ABC ରେ B କୋଣ ହେଲା 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sin square A plus sin square C equal to 1 ଅଛି। ତ ପ୍ରଥମେ ଆମେ ଲେଖିବା, ଆମେ ଜାଣୁ ତ୍ରିଭୁଜରେ ABC A plus B plus C equal to 180 degree, implied A plus C plus B ଜାଗାରେ ମୁଁ 90 ଡିଗ୍ରୀ ପୁଟ୍ ଅପ୍ କରିଛି equal to 180 degree, implied A plus C equal to 90 degree ସେପଟକୁ ନେଇଗଲେ 180 minus 90 90 degree ହେଲା। Implied A equal to C କୁ ସେପଟକୁ ନେଲେ 90 ମାଇନସ୍ C, ଉଭୟ ସାଇଡ୍ ସାଇନ୍ ଲଗେଇଦେବା, sin A equal to sin 90 degree minus C, ଯାହାଫଳରେ sin A କୁ sin A ଥାଉ, sin 90 degree minus ଟାର ଫର୍ମୁଲା ପକେଇଦେବା cos theta, ଯାହାଫଳରେ cos C ହେଇଗଲା। ଓକେ, ବୋଲେ sin A equal to cos C ଆମର ନିର୍ଣ୍ଣୟ ହେଇଗଲା। ତାପରେ LHS କୁ ଆସୁ। ବର୍ତ୍ତମାନ LHS ହେଲା sin square A plus sin square C equal to, ବର୍ତ୍ତମାନ sin square A କୁ ମୁଁ କ'ଣ କଲି? Sin A ର ହୋଲ୍ କରିଦେଇଛି ସ୍କୋୟାରକୁ plus sin square C equal to sin A ର ମୂଲ୍ୟ ଆମ ପାଖରେ ଅଛି, ତେଣୁକରି ମୁଁ ସ୍କୋୟାରକୁ ହୋଲ୍ କରିଛି। ଯେହେତୁ sin square A ର ମୂଲ୍ୟ ଆମେ cos square C ପକାଇ ପାରିବା ନାହିଁ, ଯେହେତୁ sin square A ର ମୂଲ୍ୟ ଆମ ପାଖରେ cos square C ନାହିଁ, ତେଣୁକରି ସ୍କୋୟାରକୁ ମୁଁ ହୋଲ୍ କରିଦେଇଛି। ତାପରେ sin A ର ମୂଲ୍ୟ cos C ପାଇଛୁ, cos C put up କଲା ର ହୋଲ୍ ସ୍କୋୟାର ଥାଉ plus sin square C, cos C ର ହୋଲ୍ ସ୍କୋୟାର ହେଲା cos square C plus sin square କୁ sin square C ଅଛି। ତ ଆ ପାଖରେ ଫର୍ମୁଲାଟି ଅଛି sin square theta plus cos square theta equal to 1।
ତେବେ କ'ଣ ହେବ? Cos square C plus sin square C to 1, RHS proof. Clear? ବହୁତ ଇଜି ଅଛି ନମ୍ବର ଗୁଡ଼ିକ, ଭଲ ଭାବରେ ଯଦି ଆମେ ପ୍ରାକ୍ଟିସ୍ କରିବା ତାହେଲେ ବହୁତ ଇଜି ଲାଗିବ। ଓକେ,